ସେଇଟା ତ ଆପଣଙ୍କ ଦୁର୍ଭାଗ୍ୟ। ସହର ଝିଅମାନଙ୍କ ଅପେକ୍ଷା ଗାଁ ଝିଅମାନଙ୍କ ଜୀବନରେ ବେଶୀ ଲଢ଼େଇ କରିବାକୁ ପଡ଼େ, ଆଉ ସେଥିପାଇଁ ସେମାନଙ୍କ ବୁଦ୍ଧି ବି ବହୁତ ଅଧିକ। ଏବେ ସେ ସବୁକୁ ଛାଡ଼ି ଆପଣ ମୋତେ ଅସଲ କଥାଟେ କୁହନ୍ତୁ। ଆଲୋକ ମଙ୍ଗରାଜ ସହରର ଜଣେ ବହୁତ ଜଣାଶୁଣା ଲୋକ, ସିଏ ଏମିତି ଭିଡ଼ ଭିତରେ ରହିବେନି। କିନ୍ତୁ ଓକିଲ ବାବୁ ଯଦି ତାଙ୍କୁ ଖବର ଦେଇଥିବେ, ତେବେ ସେ ନିଶ୍ଚୟ ତାଙ୍କ ଚାମ୍ବର ଭିତରେ ମୋ ପାଇଁ ଅପେକ୍ଷା କରିଥିବେ।
ଆରେ ଇଏ ଏତେବେଳେ କାହିଁ ଫୋନ୍ କରିଛି? ସେ ଝିଅଟା ତାକୁ ମିଳିଗଲା କି? ହଁ, କହ।
ମଉସା, କଟକ ପ୍ରୋଜେକ୍ଟ ଫାଇଲଟା ଆପଣଙ୍କ ପାଖରେ ଅଛି କି?
ହଁ, ମୋ ପାଖରେ ଅଛି, କିନ୍ତୁ ବାପା ଏବେ ଦେଇପାରିବିନି ରେ। କୋର୍ଟ କାମ ସରୁ ସରୁ ଟିକେ ସମୟ ଲାଗିବ। ମୁଁ ଅଫିସ ଯାଇ ତୋତେ ଦେଇଦେବି।
ମୁଁ ଡ୍ରାଇଭରକୁ କୋର୍ଟ ପାଖକୁ ପଠାଇ ଦେଇଛି, ଆପଣ ଟିକେ ମେନ୍ ରୋଡ଼ ପାଖକୁ ଆସି ତାକୁ ଫାଇଲଟା ଦେଇଦିଅନ୍ତୁ।
ଆରେ ଇଏ ତ ବୋଧେ ସେଇ ଝିଅ, ସିଏ ଆସିଗଲା। ହେଲେ ଏତିକି ବେଳେ ମତେ ବାହାରକୁ ଯିବାକୁ ପଡ଼ିବ। କଣ କରିବ ମଣିଷ?
ହ୍ୟାଲୋ ମଉସା, ଶୁଣିପାରୁଛନ୍ତି?
ହଁ।
ପ୍ଲିଜ୍ ଟିକେ ମେନ୍ ରୋଡ଼ ପାଖକୁ ଚାଲି ଆସନ୍ତୁ ଆଉ ତାକୁ ଫାଇଲଟା ଦେଇଦିଅନ୍ତୁ।
ଯାଉଛି ଯାଉଛି।
ଆଲୋକ ମଙ୍ଗରାଜ ତ ଏଠି ନାହାନ୍ତି, ତାମାନେ ମୁଁ ଭୁଲ ଭାବୁଥିଲି। ଓକିଲ ବାବୁ ଆଲୋକ ମଙ୍ଗରାଜଙ୍କ ପଇସା ଦେଖି ନିଜକୁ ବିକ୍ରି କରିନାହାନ୍ତି।
ନମସ୍କାର ଆଜ୍ଞା, ମତେ ଗୋଟେ ଚାକିରି ମିଳିଯାଇଛି ତ ସେଇ ଖୁସିରେ ମିଠା ବାଣ୍ଟୁଛି। ନିଅନ୍ତୁ ନିଅନ୍ତୁ।
କିଏ ଆପଣ? ଆମେ ତ ଆପଣଙ୍କୁ ଚିହ୍ନିନୁ, ଆପଣ ମିଠା ଖାଇବା ପାଇଁ କାହିଁ କହୁଛନ୍ତି?
ଚିହ୍ନି ନାହାନ୍ତି ତ କ'ଣ ହେଲା, ମୋର ଗୋଟେ ବଡ଼ ଜାଗାରେ ଚାକିରି ହେଇଯାଇଛି ତ ସେଇ ଖୁସିରେ ମୁଁ ମିଠା ବାଣ୍ଟୁଛି। ତା ଛଡ଼ା ଆପଣମାନେ ବି ତ ମୋ ଭଳି ପରିଶ୍ରମୀ ଲୋକ, ଦିନ ରାତି ଏଇଠି ରହିକି ଏତେ ବଡ଼ ଘରକୁ ଜଗୁଛନ୍ତି। ଆପଣମାନେ ଜଗୁଛନ୍ତି ବୋଲି ତ ଏ ଘରର ଲୋକମାନେ ଶାନ୍ତିରେ ଶୋଇପାରୁଛନ୍ତି। ଏଇଟା କ'ଣ କମ୍ କଥା କି? ନିଅ।
ତତେ ମାନିଗଲି ଶିବା, କୋଉ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯାଏ ସେ କଥା ତୁ ବହୁତ ଭଲ ଭାବରେ ଜାଣିଛୁ।
ଆଚ୍ଛା, ଏ ଘର ମାଲିକମାନେ ସବୁ କେମିତି, ଭଲ ଲୋକ ତ?
ସେମାନେ ବହୁତ ଭଲ ଲୋକ। ଆଉ ଜାଣିଛନ୍ତି, ମାସ ଆଗରୁ ବି ଆମକୁ ଦରମା ମିଳିଯାଏ ଏଠି। ଛୁଟି ମାଗିଲେ ବି କେବେ ବି ମନା କରନ୍ତିନି।
ଆଚ୍ଛା।
ହେଲେ କାଲି ପାଇଁ କେହି ଛୁଟି ମାଗିବେନି, କାଲି ବହୁତ କାମ ଅଛି।
ନା ନା, କାଲି ଛୁଟି ନେବାର ପ୍ରଶ୍ନ ବି ଉଠୁନି।
କାହିଁକି? କାଲି ଏମିତି କ'ଣ କି?
କାଲି ହେଉଛି ଆମ ଆଲୋକ ବାବୁଙ୍କର ଜନ୍ମଦିନ।
ଓହୋ,
ସେଥିପାଇଁ କାଲି ଗୋଟେ ବଡ଼ ପାର୍ଟି ହେଉଛି।
ଆଲୋକ ମଙ୍ଗରାଜର ଜନ୍ମଦିନ? ଆରେ ବାह, ବଢ଼ିଆ ଖବରଟା ମିଳିଲା ତ।
କେସ୍ଟା ଅନୁଧ୍ୟାନ କଲା ପରେ ମୋତେ ଲାଗୁଛି ଆଲୋକ ମଙ୍ଗରାଜକୁ ଦଣ୍ଡ ଦେବା ଏତେ ସହଜ ହେବନି। ପ୍ରଥମ କଥା, ସେମାନଙ୍କ ପାଖରେ ବହୁତ ପଇସା, ଆଉ ଦ୍ୱିତୀୟରେ ଦୟାନିଧି ବାବୁ ଯେ ସେମାନଙ୍କ ପାଖରୁ ଟଙ୍କା ନେଇନାହାନ୍ତି ୟାର ପ୍ରମାଣ ଆମ ପାଖରେ କିଛି ନାହିଁ।
ଦେଖ, ଆଲୋକ ମଙ୍ଗରାଜକୁ ଆରେଷ୍ଟ କରିବା ପାଇଁ ଆମକୁ ପ୍ରମାଣ ଦରକାର। ତମ ପାଖରେ ସବୁ ପ୍ରମାଣ ଅଛି ତ?
ମୁଁ ଜାଣିଛି ଓକିଲ ବାବୁ, ତାଙ୍କ ବିରୁଦ୍ଧରେ କେସ୍ କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
କୁଆଡ଼େ ଗଲା ଏଟା? କେତେ ସମୟ ମଣିଷ ଅପେକ୍ଷା କଲାଣି, କେତେ ଜୋର ଖରା ହଉଛି ବି ଜାଣିପାରୁନି ସେ। ଫୋନଟା କରିଦବା। ଅଭଦ୍ରଟା ଫୋନଟା ବି ଉଠଉନି।
କୁଆଡ଼େ ଯାଇଥିଲୁ ରେ? ଏସି ଭିତରେ ବଇଛୁ ତ କାଚ ଦେଇକିରି, ଖରା ତୋତେ ଜଣା ପଡୁନି। ନାଇଁ ନାଇଁ, ଯା।
ଆପଣ ଆଗ ସେ କେସ୍ ଫାଇଲ୍ କରନ୍ତୁ, ତାପରେ ଏସବୁ ସମସ୍ୟାର ସମାଧାନ କେମିତି କରାଯିବ ସେ ବିଷୟରେ ଚିନ୍ତା କରିବି।
କେସ୍ ଫାଇଲ୍ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଥରେ ପାଦ ଆଗକୁ ବଢ଼େଇଲେ ଆଉ ପଛକୁ ଫେରି ହବନି।
10 ଥର ତ ଦୂରର କଥା, ମୁଁ ଥରୁଟେ ବି ଚିନ୍ତା କରିବିନି। ଆପଣ ବାସ୍ କେସ୍ ଫାଇଲ୍ କରନ୍ତୁ।
ଆକୁ ବୁଝେଇବାଟା ଏତେ ସହଜ କଥା ନୁହଁ।
ମୁଁ ଟିକେ ଶୁଣେ କଣ କହୁଛି ସେ ଝିଅ।
ଆପଣ ଏବେ ବି ବୁଝୁନାହାନ୍ତି, ଯେଉଁମାନଙ୍କ ପାଖରେ ପଇସା ବହୁତ ଥାଏ ସେମାନେ ଆଦୌ ଭଲ ଲୋକ ନୁହନ୍ତି।
ଆପଣ ମୋତେ ଏସବୁ କହିବା ପାଇଁ ଡାକିନାହାନ୍ତି ତ? ଯାହା କହିବାକୁ ଚାହୁଁଛନ୍ତି ଆପଣ ସିଧାସଳଖ କୁହନ୍ତୁ।
ଆପଣ ବହୁତ ସ୍ମାର୍ଟ ଅଛନ୍ତି। ଗୋଟେ ଗାଁରୁ ଆସିଥିବା ଗୋଟେ ଝିଅ ପାଖରେ ଯେ ଏତେ ବୁଦ୍ଧି ଥିବ ମୁଁ ଆଗରୁ କେବେ ହେଲେ ଦେଖିନଥିଲି।
ସେଇଟା ତ ଆପଣଙ୍କ ଦୁର୍ଭାଗ୍ୟ। ସହର ଝିଅମାନଙ୍କ ଅପେକ୍ଷା ଗାଁ ଝିଅମାନଙ୍କ ଜୀବନରେ ବେଶୀ ଲଢ଼େଇ କରିବାକୁ ପଡ଼େ, ଆଉ ସେଥିପାଇଁ ସେମାନଙ୍କ ବୁଦ୍ଧି ବି ବହୁତ ଅଧିକ। ଏବେ ସେ ସବୁକୁ ଛାଡ଼ି ଆପଣ ମୋତେ ଅସଲ କଥାଟେ କୁହନ୍ତୁ।
ଆରେ ଇଏ ତ ବହୁତ ସାହସୀ, ୟାକୁ ଏକୁଟିଆ ହ୍ୟାଣ୍ଡେଲ କରିବାଟା ମୋ ପକ୍ଷେ କାହିଁ ସମ୍ଭବ ଲାଗୁନାହିଁ। ଦେଖିବା ଇଏ ଓକିଲ ତାକୁ କେମିତି ବୁଝଉଛି।
ଦେଖନ୍ତୁ, ଏମିତି କେସ୍ ନ କରି ମଙ୍ଗରାଜ ପରିବାର ସହିତ ସେଟଲମେଣ୍ଟ କରିଦିଅନ୍ତୁ, ଆଉ ତା ବଦଳରେ ଭଲ ଟଙ୍କା ବି ମିଳିବ।
ଝିଅଟା ବୁଝିଗଲା ବୋଧେ।
ସାରା ଓଡ଼ିଶାରେ ଆଲୋକ ମଙ୍ଗରାଜର ନାଁ ଅଛି। ସେ କେବେ ବି ଚାହିଁବେନି ଯେ ତାଙ୍କ ମାନ ସମ୍ମାନ ଉପରେ କିଏ ଗୋଟେ ପ୍ରଶ୍ନ ବି ଉଠାଉ। ତେଣୁ ଆପଣ ଯେତେ ଟଙ୍କା ମାଗିବେ ସେ ସେତେ ଟଙ୍କା ଦେଇଦେବେ।
ଏ ଅଫରଟି କ'ଣ ଆଲୋକ ମଙ୍ଗରାଜଙ୍କ ପାଖରୁ ଆସିଛି କି? ମୁଁ ଭଲ ଭାବରେ ବୁଝିସାରିଛି ଯେ କେସ୍ ଫାଇଲ୍ କରିବା ଆଗରୁ ମଙ୍ଗରାଜ ପରିବାର ଆପଣଙ୍କ ସହ ଯୋଗାଯୋଗ କରିସାରିଛନ୍ତି। ସେମାନେ ଆପଣଙ୍କୁ ଯାହା ବୁଝେଇଛନ୍ତି ଆପଣ ମୋତେ ସେଇ କଥା କହି ରାଜି କରିବାକୁ ଚେଷ୍ଟା କରୁଛନ୍ତି।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ଆପଣ ଆଲୋକ ମଙ୍ଗରାଜକୁ ମୋ ପକ୍ଷରୁ କହିଦେବେ ଯେ ମୁଁ ଏ ଅଫରକୁ କେବେ ବି ଗ୍ରହଣ କରିବିନି, ଆଉ ସେ ପଇସା ଦେଇ ମୋ ପାଟି କେବେ ବି ବନ୍ଦ କରାଇ ପାରିବେନି।